କାଷ୍ଟିଂ କାଉଚ୍ ସବୁ ଇଣ୍ଡଷ୍ଟ୍ରିରେ ହେଉଛି। ମୁଁ ଏଠି ଫେସ୍ କରିନି, ମୁଁ ସେଠି ଫେସ୍ କରିଛି।
ଅଲିଉଡ଼ର ହ୍ୟାଣ୍ଡସମ୍ ଆଣ୍ଡ ଷ୍ଟାଇଲିଶ ଷ୍ଟାର ବିଭାଷ, ସେ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ହେଲେ ଏବେ ତାଙ୍କର ଓଟିଟିରେ ଡେବ୍ୟୁ। କେମିତି ଥିଲା ତାଙ୍କ ଅଭିନୟର ଯାତ୍ରା, ଆସନ୍ତୁ ତାଙ୍କ ସହିତ କଥା ହେଇଯିବା। ସାର୍ ନମସ୍କାର, ଆପଣଙ୍କୁ ଆମ ଶୋକୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ଫିଲ୍ମ ଏ ଦିଲ୍ ତତେ ଦେଲି ଓଟିଟିରେ ରିଲିଜ୍ ହୋଇଛି, କ'ଣ କହିବେ ଏ ବିଷୟରେ?
ଏଇଆ କହିବି କି ସବୁ ଦର୍ଶକମାନଙ୍କୁ ପ୍ରଥମେ କହିବି କି ଓଟିଟି ପ୍ଲାଟଫର୍ମର ଯେଉଁ ଆପ୍ ଅଛି କଞ୍ଚା ଲଙ୍କାକୁ ଇନଷ୍ଟଲ୍ କରନ୍ତୁ ଆଣ୍ଡ ଆମ ଫିଲ୍ମ ଏ ଦିଲ୍ ତତେ ଦିଲକୁ ଦେଖନ୍ତୁ ଆଣ୍ଡ ଆପଣଙ୍କର ମୂଲ୍ୟବାନ ମନ୍ତବ୍ୟ ଦିଅନ୍ତୁ। ଭଲ ଲାଗିଲେ ପ୍ରଶଂସା କରନ୍ତୁ, ଖରାପ ଲାଗିଲେ ବି ଜଣାନ୍ତୁ। ଆମେ ଆମ ତ୍ରୁଟିକୁ କରେକ୍ସନ୍ କରିବୁ ଆଗାମୀ ପ୍ରୋଜେକ୍ଟ ପାଇଁ। ଆଉ ବାସ୍, ଆଉ ଏତିକି ଜଣେଇବି କି ମୁଁ ବହୁତ ଖୁସି ଅଛି ଆଣ୍ଡ ବ୍ଲେସ୍ଡ ଫିଲ୍ କରୁଛି କି ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ଆମ ଫିଲ୍ମ ଆସିଛି ଆଣ୍ଡ ଏଇଟା ମୋର ଫର୍ଷ୍ଟ ଫିଲ୍ମ ଯେଉଁଟା ଓଟିଟିରେ ଲଞ୍ଚ ହେଲା, ମୋର ଏଇଟା debut. So yeah, I'm very excited and nervous also କି କେମିତି ରେସ୍ପନ୍ସ ଆସିବ ଅଡ଼ିଏନ୍ସଙ୍କର।
ମାନେ ଫିଲ୍ମର କାହାଣୀ ବିଷୟରେ କ'ଣ କହିବେ? ଫିଲ୍ମଟି ଲଭ୍ ଷ୍ଟୋରି କି ଫ୍ୟାମିଲି, କେମିତି ରହିଛି ଫିଲ୍ମର କାହାଣୀ?
ଫିଲ୍ମ ଭେରାଇଟି ଅଫ୍ ଟେଷ୍ଟ ୟା ଭିତରେ ରହିଛି। ଆକ୍ସନ୍ ରହିଛି, ଲଭ୍ ରହିଛି, ରୋମାନ୍ସ ରହିଛି ଆଣ୍ଡ ୟା ଭିତରେ ଫ୍ୟାମିଲି ଡ୍ରାମା ବି ଟିକେ ଟିକେ ରହିଛି। ସୋ ଡେଫିନେଟଲି ଅଡ଼ିଏନ୍ସ ଯେଉଁ 2 ଘଣ୍ଟା ଦେବେ ଫିଲ୍ମ ପାଇଁ, ସେଇଟା ୱେଷ୍ଟ ଯିବନି, ନିଶ୍ଚୟ ଏଣ୍ଟରଟେନ୍ ହେବେ ଆଣ୍ଡ ଏନ୍ଜୟ ବି କରିବେ ଫିଲ୍ମରେ।
ଆପଣଙ୍କୁ କ'ଣ ଲାଗୁଛି, କେତେ ଆଶାବାଦୀ ଅଛନ୍ତି ଫିଲ୍ମ ଚାଲିବ ବୋଲି? କାହିଁକି ନା ଏବେ ଦର୍ଶକମାନେ ଗୋଟେ ଭିନ୍ନ କାହାଣୀ ଖୋଜୁଛନ୍ତି। ମାନେ କାହିଁକି ନା ସେଇ ଲଭ୍ ଷ୍ଟୋରି ହଉ କି ଇଏ ସେମିତି ଲୋକମାନେ ଆଉ ପସନ୍ଦ କରୁନାହାନ୍ତି କେଉଁଠି ନା କେଉଁଠି। ଆପଣ ବି ଦେଖିଥିବେ ତାର ଓଡ଼ିଆ ଫିଲ୍ମର ଅବସ୍ଥା ମାନେ କ'ଣ ଆପଣ ଦେଖୁଥିବେ। କାହିଁକି କିନ୍ତୁ ପ୍ରତୀକ୍ଷା ଓ ଦମନ ଭଳି ଫିଲ୍ମ ଆସିବା ପରେ ତାର ଗୋଟେ ଧାରା ପରିବର୍ତ୍ତନ ହେଇଛି। ତ ଆପଣ କେତେ କନଫିଡେନ୍ସ ଅଛନ୍ତି ଯେ ଏ ଫିଲ୍ମ ଦର୍ଶକଙ୍କ ପାଖରେ ପହଞ୍ଚିବ?
ଦେଖନ୍ତୁ, ଫାର୍ଷ୍ଟ ତ ମୁଁ କହିପାରିବିନି ଲୋକଙ୍କୁ କେତେ ଭଲ ଲାଗିବ। ସେଟା ଲୋକ ଦେଖିଲା ପରେ, ଅଡ଼ିଏନ୍ସ ଦେଖିଲା ପରେ ତାଙ୍କ ରେସ୍ପନ୍ସରୁ ଜାଣିପାରିବି କେତେ ଭଲ ଲାଗିବ। ବାକି ଯଦି ମୋ ନଜରରୁ ମୁଁ କହିବି, ମୁଁ ମୋର 100% ଦେଇଛି, ବହୁତ ପରିଶ୍ରମ କରିଛି। ଆମ ଆକ୍ଟ୍ରେସଙ୍କର ହାଡ଼ ବି ଭାଙ୍ଗି ଯାଇଛି ସୁଟିଂ ସେଟ୍ରେ। ଗୋଟେ ସିନ୍ରେ ସିଏ ମୋ ଗୋଡ଼ ଉପରେ ପଡ଼ିଗଲେ, ମୋ ଆଣ୍ଠୁ ମାଡ଼ ହେଇକି ତାଙ୍କ ହାଡ଼ ଭାଙ୍ଗିଥିଲା। ସୋ ଆମର 100% ଦେଇଛୁ। ଆମ ମନ କହୁଛି କି ଲୋକଙ୍କୁ ପସନ୍ଦ ଆସିବ। ବାକି ଅଡ଼ିଏନ୍ସଙ୍କ ରେସ୍ପନ୍ସରୁ ଜଣାପଡ଼ିବ ଫିଲ୍ମ ଭଲ ହେଇଛି କି ଖରାପ ହେଇଛି। ବାକି ଆପଣ ଯେମିତି କହିଲେ କି ଦମନ ଫିଲ୍ମର ରେସ୍ପନ୍ସ ଆଉ ଆମର ଯେଉଁ ଲଭ୍ ଷ୍ଟୋରି ଉପରେ ଏବେ କହିଲେ, ଡେଫିନେଟଲି, କାହିଁକିନା ଆମେ କେଉଁଠି ନା କେଉଁଠି ଅଡ଼ିଏନ୍ସକୁ ଚିଟ୍ କରୁଥିଲୁ। ଆମ ଫିଲ୍ମର କାହାଣୀକୁ ଆମେ ଭଲସେ ଧ୍ୟାନ ଦେଉନଥିଲୁ, କାହାଣୀକୁ ଆଉ ଟିକେ ସୁନ୍ଦର ବନେଇବାରେ ଆମେ ଧ୍ୟାନ ଦେଉନଥିଲୁ କି କିଛି ନୂଆ ଟ୍ରାଏ କରୁନଥିଲୁ, ଖାଲି ଲଭ୍ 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 ଚାଲିଥିଲା। ସୋ ସେଇଟା ଗୋଟେ ଆନାଦର ପାର୍ଟ କି ଅଡ଼ିଏନ୍ସ କେତେ ଦୂର ଯାଏ ଆକ୍ସେପ୍ଟ କରିବେ। ବଟ୍ ଏବେ ଅଡ଼ିଏନ୍ସ ତାଙ୍କର ଜବାବ ଦେଇସାରିଛନ୍ତି ଦମନ ଫିଲ୍ମ ମାଧ୍ୟମରେ and Daman is a huge success, crores of success. So ଆମେ ଅଡ଼ିଏନ୍ସକୁ କୌଣସି ଟ୍ୟାଗ୍ ଦେଇପାରିବାନି, କାହିଁକିନା ଅଡ଼ିଏନ୍ସ ତାଙ୍କ ଜବାବ ବି ଦେଇସାରିଲେଣି ଭଲ ଫିଲ୍ମ ପାଇଁ ଆଉ ଖରାପ ଫିଲ୍ମ ପାଇଁ ବି ଜବାବ ଦେଇସାରିଲେଣି। ସୋ ଆମ ଉପରେ ଡିପେଣ୍ଡ କରୁଛି ଆମେ କେତେ କେଉଁ ଭଳି କାହାଣୀ ଆମେ ନେଉଛୁ, କେଉଁ ଭଳି କଣ୍ଟେଣ୍ଟ ଆମେ ନେଉଛୁ, because content is the hero of this film.
କେମିତି ଆରମ୍ଭ ହୋଇଥିଲା ମାନେ ଅଭିନୟର ଯାତ୍ରା? କେବେ ଇଚ୍ଛା ହେଲା ମାନେ ମୁଁ ଅଭିନୟ କରିବି?
ଏଇଟା ମୋର ଛୁଆବେଳୁ ଆକ୍ଚୁଆଲି। ମୁଁ କେବେ ଗୋଟେ ଫିକ୍ସ ମୋମେଣ୍ଟ ନାହିଁ କି ମୋ ପାଇଁ ଗୋଟେ ଅପସନ୍ ନଥିଲା, ମୁଁ ପାଠ ପଢ଼ି ସାରିବି, ଏଠିକି ଯିବି, ସେଠିକି ଯିବି। ମୋର ପୁରା ପିଲାଟି ବେଳୁ ମୁଁ ଏଇ ଲାଇନ୍ ପାଇଁ ଫୋକସ୍ଡ ଥିଲି ଆଣ୍ଡ ମୁଁ ଯେବେଠୁ ମୋର ହେତୁ ପାଇଲାଣି, ସେବେଠୁ ମୁଁ ଡ୍ୟାନ୍ସ କରୁଛି, ବହୁତ ଛୁଆଟି ବେଳୁ। ଆଣ୍ଡ ଯେହେତୁ ମୁଁ ଗୋଟେ ରୁରାଲ୍ ଏରିଆରୁ ବିଲଙ୍ଗ କରେ, ଗୋଟେ ବହୁତ ସ୍ମଲ୍ ଟାଉନ୍ ପଞ୍ଚହରାରୁ ମୁଁ ଜନ୍ମ, ସେଠି ଆମର ଡ୍ୟାନ୍ସ କ୍ଲାସ୍ ନଥିଲା। ସୋ ମୁଁ ଯେଉଁ ଛୋଟ ଛୋଟ ଡ୍ୟାନ୍ସ ଟିଚର୍ ମାନେ ଥିଲେ, ତାଙ୍କର ଛୋଟ ଛୋଟ ଘରେ ଆମକୁ ଶିଖାନ୍ତି, ସେଇଠୁ ମୁଁ ଶିଖୁଥିଲି। ଆଣ୍ଡ ଯେତେବେଳେ ମୁଁ ଟିକେ ବଡ଼ ହେଲି, ବହୁତ ଗୁଡ଼ାଏ ରିଆଲିଟି ଶୋ, ଡ୍ୟାନ୍ସ ରିଆଲିଟି ଶୋରେ ପାର୍ଟିସିପେଟ୍ କରେ। ଆଣ୍ଡ ପୁଣି ମୁଁ ତାପରେ ଯେତେବେଳେ ଆକ୍ଟିଂକୁ ପଶିବା ପାଇଁ ଚାହିଁଲି, ମୋର ସ୍ୱର୍ଗତ ଅଜିତ ଦାସ ମୋର ଗୁରୁ, ତାଙ୍କ ପାଖରେ ମୋତେ ଆଣିକି ଆଉ ଜଣେ କଳାକାର ଥିଲେ ସନ୍ତୋଷ ନାୟକ, ସିଏ ବି କୋଭିଡ଼ରେ ଚାଲିଗଲେ, ସିଏ ଆଣିକି ମୋତେ ସେଠି ପହଞ୍ଚେଇଥିଲେ। ମୁଁ ସେଇଠି 2.5 ବର୍ଷ ଆକ୍ଟିଂ ଟ୍ରେନିଂ ନେଲି ସାର୍ଙ୍କ ପାଖରେ। ଏନ୍ଏସ୍ଡ଼ିରେ ବି ଯାଇକି ଡ୍ରାମା କଲି, ବହୁତ ଓଡ଼ିଶା ବାହାରେ ବି କଲୁ। ଦେନ୍ ମୋର ଆକ୍ଟିଂରେ ମୁଁ ଧୀରେ ଧୀରେ ନିଜକୁ ପ୍ରିପେୟାର କରିପାରିଲି।
ସାର୍, ଏବେ ଆପଣଙ୍କୁ ଲାଗୁଛି ଅଲିଉଡ଼ରେ ଯେତିକି କରିବାର ମାନେ ଯେତିକି ସୁଯୋଗ ମିଳିବା କଥା ସେତିକି ମିଳୁଛି?
ନା, ଏଠି ସୁଯୋଗ ମିଳେନି, ଏଠି ସୁଯୋଗ ତିଆରି କରିବାକୁ ପଡ଼େ। କାହିଁକି ନା ସମସ୍ତଙ୍କ ଘରେ ଗୋଟେ ଗୋଟେ ସୁଯୋଗ ଏଠି। ତ ଆଉ ବହୁତ ରେୟାର ଯେଉଁମାନେ, ହାତ ଗଣତି ଚାରି ପାଞ୍ଚ ଜଣ ଅଛନ୍ତି ଯେଉଁମାନଙ୍କୁ ସୁଯୋଗ ମିଳୁଛି। ତା ଭିତରୁ ମୁଁ ବି ଅଛି। ମୋତେ ବି କେଉଁଠି ନା କେଉଁଠି ଗୋଟେ ଦୁଇଟା ସୁଯୋଗ ମିଳିଛି। ଆଉ ବାକି ମୋଷ୍ଟଲି 95% ସୁଯୋଗ ତିଆରି କରିବାକୁ ପଡ଼େ, ଏଠି ମିଳେନି ସୁଯୋଗ।
ଆଉ ଗୋଟେ କଥା ହେଉଛି, ଫିଲ୍ମ ବାବଦକୁ ଯେତିକି ପାରିଶ୍ରମିକ ମିଳେ, ସେତିକିରେ ମାନେ ଜଣେ ଅଭିନେତା ଜଣେ, ଲିଡ୍ ଆକ୍ଟର ଜଣେ ସର୍ଭାଇଭ୍ କରିବା ସେତିକିରେ କାଫି?
ନା, କେବେ ବି ନାହିଁ। Because ଯେମିତି ମୁଁ ୟା ପୂର୍ବରୁ ଆନ୍ସର୍ ଦେଲି, 95% ନୋ, କାହିଁକିନା ସେମିତି ରେମୁନେସନ୍ ମିଳେନି। ଆଉ ଯେଉଁ 5% ରହିଲେ, ଯେମିତିକି ଆମର ଷ୍ଟାର୍ସ ମାନେ, ବଡ଼ ବଡ଼ ଷ୍ଟାର୍ସ ରହିଲେ, ବାବୁସାନ ହୁଅନ୍ତୁ କି ଅନୁଭବ ସାର୍ ହୁଅନ୍ତୁ, ଏମାନେ ଯେଉଁ ରେମୁନେସନ୍ ପାଆନ୍ତି, that is enough to survive. But ଆମ କ୍ଷେତ୍ରରେ ବିଲକୁଲ ବି ନୁହଁ ଏ ଜିନିଷ ସର୍ଭାଇଭ୍ ପାଇଁ। ଏହାର କାରଣ ବି ଅଛି, because ଆମ ଇଣ୍ଡଷ୍ଟ୍ରି ବହୁତ ଛୋଟ। ଆମେ ଗୋଟେ ମାନେ ଆମେ ଯଦି ଅଦର ଇଣ୍ଡଷ୍ଟ୍ରିକୁ ଦେଖିବା, ତାଙ୍କ ଇଣ୍ଡଷ୍ଟ୍ରିରେ ଗ୍ରାଣ୍ଡ ସିନେମା ହଲ୍ସ ଅଛି, ତାଙ୍କ ପାଖରେ ବହୁତ ଅଡ଼ିଏନ୍ସ ଅଛନ୍ତି। ଆପଣ ଖାଲି କହିଦିଅନ୍ତୁ ତେଲୁଗୁ, ତାଙ୍କର ବହୁତ ସିନେମା ହଲ୍ସ। ତାଙ୍କର ଯେତିକି ସିନେମା ହଲ୍, ଆମ ଇଣ୍ଡିଆରେ ସେତିକି ସିନେମା ହଲ୍ ନଥିବ। ସୋ ଆମର ହଲ୍ ସଂଖ୍ୟା କମ୍। ତାପରେ ଆମେ ଯେଉଁ ଟିକେ ତ୍ରୁଟି ରଖିଦେଇଥିଲୁ ଆଗରୁ ଓଡ଼ିଆ ସିନେମା ପାଇଁ, ଅଡ଼ିଏନ୍ସ ବି ବହୁତ ଦୂରକୁ ପଳେଇଛନ୍ତି। ସୋ ଆମର ଛୋଟ ଇଣ୍ଡଷ୍ଟ୍ରି ପାଇଁ ଛୋଟ ରେମୁନେସନ୍ ବି ଗୋଟେ ଦୃଷ୍ଟିରୁ ଠିକ୍, ବଟ୍ ସର୍ଭାଇଭାଲ୍ ନୁହଁ ସେଇଟା।
ଆପଣଙ୍କୁ ଏବେ ଏମିତି ଦେଖିବା ପାଇଁ ମିଳୁଛି, ଅଲିଉଡ଼ରେ ସୁଯୋଗ ମାନେ କେଉଁଠି ନା କେଉଁଠି ଟିକେ କମ୍, ବାକି ଆମର ବଲିଉଡ଼ ତୁଳନାରେ ହଉ କି ଆମର ସାଉଥ ଇଣ୍ଡଷ୍ଟ୍ରି ତୁଳନାରେ ହଉ। ତ ସେଥିପାଇଁ ସମସ୍ତେ ପ୍ରାୟତଃ କିଛି ଅଭିନେତା ଅଭିନେତ୍ରୀ ଆପଣ ଦେଖୁଥିବେ, ମାନେ ବଲିଉଡ଼ ମୁହାଁ। କ'ଣ କହିବେ ସେ ବାବଦରେ?
ସେମାନେ ତାଙ୍କ ଇଚ୍ଛା, ସେମାନେ ଯାଉଛନ୍ତି। ମୁଁ ଏହା କହିବି ମୂର୍ଖାମି, because ଆପଣ ସେଠିକି ଯିବେ 10 ବର୍ଷ 15 ବର୍ଷ ପରେ, ଆଜି ପର୍ଯ୍ୟନ୍ତ ମୁଁ କେବେ ଇତିହାସରେ ଦେଖିନି ଜଣେ ଓଡ଼ିଆ ଆକ୍ଟର ସୁପରଷ୍ଟାର ହେଇଛି। ସୋ ମୁଁ କହିବି ଏଇଟା ମୂର୍ଖାମି, because ମୋର ସେ ଲକ୍ଷଣ, ଯେତେବେଳେ ମୁଁ ଥିଲି ବମ୍ବେରେ, ଲାଇକ୍ ମୁଁ ଯେତେବେଳେ ଅନୁପମ ଖେର ଇନଷ୍ଟିଚ୍ୟୁଟ୍ରେ କୋର୍ସ କରୁଥିଲି, ସେଠି ସବୁ କ'ଣ ହୁଏ କି ସେ ଇନଷ୍ଟିଚ୍ୟୁଟ୍ ବାହାରିଲା ପରେ ଆପଣଙ୍କର ବଡ଼ ବଡ଼ ଅର୍ଗାନାଇଜେସନ୍, ସେଠି କାଷ୍ଟିଂ ଅର୍ଗାନାଇଜେସନ୍, ବଡ଼ ବଡ଼ ଏଜେନ୍ସି ଅଛି, ସେମାନେ ଆସନ୍ତି ସେଠିକି ସାର୍ଙ୍କ ଇନଷ୍ଟିଚ୍ୟୁଟ୍କୁ। ସେମାନେ ଫଟୋ ସୁଟ୍ କରିକି ନିଅନ୍ତି। ସେମାନେ ଫଟୋକୁ ଆପ୍ଲାଏ କରି ଯଦି କାଷ୍ଟ ହେଲେ ଦେନ୍ ପ୍ରଡକ୍ସନରୁ କଲ୍ ଆସେ। ଏଠି ଯେମିତି ଆମର ଡାଇରେକ୍ଟ ପ୍ରଡକ୍ସନକୁ ସେଠି ନାହିଁ। ସୋ ଯେତେବେଳେ ସେ କଣ୍ଟାକ୍ଟ ହେଇଥିଲା, ମୋତେ କଲ୍ ଆସିଥିଲା ଷ୍ଟାର ପ୍ଲସ୍ ଫୋର୍ ପ୍ଲସ୍ ପାଇଁ, ବଟ୍ ମୋତେ କେଉଁଠି ନା କେଉଁଠି ଇଚ୍ଛା ହେଲାନି। ମୁଁ ସେଇଠୁ ଚିନ୍ତା କଲି କି ଏଠି ମାନେ କ'ଣ କହିଲେ, ଯେଉଁ ଗୋଟେ କଥାରେ ଅଛି, ଘୋଡ଼ା 6 ଟଙ୍କା ଦାନା 9 ଟଙ୍କା, ଯେମିତି ସେଠି ସେମିତି ଆପଣଙ୍କର ମୋଟା ପଇସା ପାଇବେ, ବଟ୍ ଇନଭେଷ୍ଟମେଣ୍ଟ ସେଠି ଖର୍ଚ୍ଚ, ଡେଲି ଲାଇଫ୍ର ଖର୍ଚ୍ଚ ବହୁତ ସେଠି। ସୋ ବେଟର୍ କି ନିଜ ମାତୃଭାଷା, ନିଜ ମାଟି, ନିଜ ଏରିଆ ଏଠି। ଆଉ ସେଠି ଆପଣଙ୍କର କିଛି ଆପଣ ସେଠି ଭେରାଇଟି ଭାଷାର ଲୋକ ଅଛନ୍ତି।
ଏବେ ବି ସାର୍ ରିସେଣ୍ଟଲି ଗୋଟେ ମାନେ ଇନସିଡେଣ୍ଟ ଘଟିଥିଲା। ବଲିଉଡର ପ୍ରଡ୍ୟୁସର ସିଏ ଓଡ଼ିଆ ଆକ୍ଟରଙ୍କୁ କହୁଛନ୍ତି, ତମେ ମାଗଣାରେ କାମ କର। କ'ଣ କହିବେ ସେ ବାବଦରେ? ତାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ବି ହେଇଥିଲା।
ଆଜ୍ଞା, ହଁ, ମୁଁ ଦେଖିଥିଲି ନ୍ୟୁଜ୍ରେ ବିଲକୁଲ। ସେ ମୁଁ ତ ଡିଟେଲରେ ଜାଣିନି, ବଟ୍ କିନ୍ତୁ ସେ ଯେଉଁ ସ୍ୱର ଉଠେଇଥିଲେ, ମୁଁ ଏକମତ ତାଙ୍କ ସହିତ, କାହିଁକିନା କେବେ ବି କେହି ଫ୍ରିରେ କାମ କରିବା ପାଇଁ ଆମେ ଏଠି ବସିନୁ। ଆଉ
ମାନେ କୋଉଠି ନା କୋଉଠି କହିବାକୁ ଗଲେ କଳାକୁ ଗୋଟେ ଅସମ୍ମାନ।
ବିଲକୁଲ, କାହିଁକିନା ଆମେ ଯେତିକି ପରିଶ୍ରମ କରିଛୁ, ଯେତିକି ଝାଳ ବୋହୁ ଗୋଟେ କାମ ପାଇଁ, ଆମେ ଫ୍ରିରେ କାମ କରିବା ପାଇଁ ତ କେବେ ବି ଝାଳ ବୋହିନୁ। ଆମେ କେବେ ବି ବାପା ମାଆଙ୍କୁ କହିକି ଆସିନୁ ଆମେ ଫ୍ରିରେ କାମ କରିବାକୁ ଯାଉଛୁ ବୋଲି। ସୋ ଆମେ ଆମ ପାରିଶ୍ରମିକ ନିଶ୍ଚୟ ନେବୁ। ମୁଁ ଗୋଟେ କଳାକାର ଦୃଷ୍ଟିରୁ କହୁଛି। ବାକି ସେଠି ଇନସିଡେଣ୍ଟ କ'ଣ ହେଇଥିଲା ମୁଁ ଡିଟେଲରେ ଜାଣିନି, ବାସ୍ ଖାଲି ଉପରୁ ମୁଁ ଯାହା ଶୁଣିଲି କି ଫ୍ରିରେ କାମ କରିବା ପାଇଁ କହୁଥିଲେ। ସୋ ଡେଫିନେଟଲି ନୁହଁ ସେଇଟା, ସେ ଯାହା ସ୍ୱର ଉଠେଇଛନ୍ତି ଏକଦମ ଠିକ୍।
ଅଲିଉଡ ଇଣ୍ଡଷ୍ଟ୍ରି କାଷ୍ଟିଂ କାଉଚ୍, କ'ଣ କହିବେ ଏ ବିଷୟରେ?
ଏ ତ ସବୁ ଇଣ୍ଡଷ୍ଟ୍ରି, ଓଲିଉଡ଼ ନାହିଁ, ବଲିଉଡ଼, ସାଉଥ, ହଲିଉଡ଼, ସବୁଠି ଏ ଜିନିଷ। ବଟ୍ ଆମର ଏଠି ମାନେ ଆକ୍ଚୁଆଲି ଜିନିଷଟା କ'ଣ ହେଉଛି
ଟିକେ ଜଷ୍ଟ ପର୍ସନାଲ ହେବି, ମାନେ ଆପଣ କେବେ ସେସବୁର ମାନେ କାଷ୍ଟିଂ କାଉଚର
ମୁଁ ଏଠି ଫେସ୍ କରିନି, ମୁଁ ସେଠି ଫେସ୍ କରିଛି। ଲାଇକ୍ ମୁଁ ସେସବୁ ଜିନିଷରେ କମ୍ଫର୍ଟେବଲ୍ ନୁହଁ। ଯେଉଁ ଡିଜାଇନର ମାନେ କି କିଛି ମେକଅପ୍ ମ୍ୟାନ୍ ମାନେ ଥାଆନ୍ତି, ସେମାନେ ଯେତେବେଳେ ସେମିତି କିଛି କଥା କହିବାକୁ ଟ୍ରାଏ କରନ୍ତି, ସେମିତି ଟଚ୍ କରିବାକୁ ଟ୍ରାଏ କରନ୍ତି, ମୁଁ ଇମିଡ଼ିଏଟଲି ଇଗ୍ନୋର କରେ। ଆଉ ଆକ୍ଚୁଆଲି ସେଇଟା ହେଉଛି ରିଜନ୍ ମୁଁ ସେଠି ସର୍ଭାଇଭ୍ ନ କରିବାର କାରଣ। ମୁଁ ସେସବୁ ଜିନିଷରେ କମ୍ଫର୍ଟେବଲ୍ ହୁଏନି। ମୋତେ ଯେତିକି ମୋ ପାଖରେ ଅଛି, ପଛେ ମୁଁ ସେଠି ଯାଇକି ବାଘର ଲାଙ୍ଗୁଡ଼ ନ ହେବା ଅପେକ୍ଷା ମୁଁ ଏଠି ବିଲେଇର ମୁଣ୍ଡ ହେବା ପାଇଁ ପସନ୍ଦ କରିବି। ସୋ ଏଇ ରିଜନ୍ରୁ ମୁଁ ସେ ଜାଗାରେ କମ୍ଫର୍ଟେବଲ୍ ହୁଏନି। ଏଠି ମୁଁ କେବେ ଫେସ୍ କରିନି। ବଟ୍ ଆପଣ ଯେଉଁ କହିଲେ କାଷ୍ଟିଂ କାଉଚ୍, ସବୁ ଇଣ୍ଡଷ୍ଟ୍ରିରେ ହେଉଛି।
ଏ ଦିଲ ତତେ ଦେଲି, ଏଇଟା ତ ଫିଲ୍ମ କଥା। ଆପଣ ମାନେ କାହାକୁ ଏଇଟା ସତରେ କାହାକୁ ମନ ଦେଇଛନ୍ତି?
ସେମିତି ଦେଖନ୍ତୁ, ଏବେ ଆମେ ଯେଉଁ ୟଙ୍ଗ ଏଜ୍ରେ ଅଛୁ, ପିଲାଟି ବେଳୁ ଯେତେବେଳେ ଆମେ ସବୁ 16-17 ଏଜ୍ ହୁଅ, ସମସ୍ତଙ୍କ ସେମିତି ମନ ଖସେ। ସେମିତି ସମସ୍ତେ ଲାଇଫ୍ରେ କେଉଁଠି ନା କେଉଁଠି ଟିକେ ପସନ୍ଦ କରିଥାନ୍ତି ଗୋଟେ ଭଲ ପାଇବା ହେଇଥାଏ।
ତାମାନେ ଏବେ girlfriend ଅଛନ୍ତି?
ନା, ଏବେ କିଛି ନାହିଁ। ତ ଏବେ ଓନ୍ଲି କାମ, କାହିଁକିନା ଏବେ ବୁଝିଗଲି ଏଇଟା ସବୁ ଟାଇମ୍ ୱେଷ୍ଟ, ଏସବୁରେ କିଛି ମୂଲ୍ୟ ନାହିଁ। ବାପା ମା ଯେଉଁଠି ଠିକ୍ କରିବେ ସେଇଠି ବାହା ହେବ, ଖୁସିରେ ରୁହ। ଅଦରୱାଇଜ୍ ଯଦି ତୁମ ଲାଇଫ୍ରେ କିଏ ଜଣେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ତୁମର ସାଙ୍ଗ ହେଇକି ରହିଛି, ଆପଣ ତାକୁ ଚିହ୍ନିଛନ୍ତି, ଦେନ୍ ତାକୁ ଗୋ ଫରୱାର୍ଡ଼।
ଆପଣ ତାକୁ ବାହା ହେଇପାରିବେ ବା ଲଭ୍ ରିଲେସନ୍ ଯାହା ବି ହେଇପାରିବ। ବଟ୍ ମୋ ଲାଇଫ୍ରେ ତ ସେମିତି ନାହିଁ। ସୋ ମୁଁ ଭାବେ this is the waste of time, ଆଉ କିଛି ନାହିଁ।
ଆଜ୍ଞା, କେମିତି ମନର ମଣିଷଟେ ଚାହାନ୍ତି?
ମୁଁ କିଛି
ସମସ୍ତଙ୍କର କିଛି ନା କିଛି ଗୋଟେ ମାନେ ସ୍ୱପ୍ନ ଥାଏ, ଇଚ୍ଛା ଥାଏ କି ମୋ ମନର ମଣିଷ ସେ ଝିଅ ହୁଅନ୍ତୁ କି ପୁଅ, ଏମିତି ହେବା ଦରକାର। ଆପଣଙ୍କର କେମିତି, ଆପଣଙ୍କ ବି ମନରେ ସେମିତି ଥିବ?
ମୁଁ ଡେଫିନେଟଲି ଚାହେଁ ଇଭିନିଂରେ ଟିକେ ବାଇକ୍ ଚଲେଇକି ମୋତେ ପଛରେ ବସେଇକି ବୁଲେଇ ପାରୁଥିବେ। ଟିକେ ଡେୟାରିଂ ଟାଇପ୍ର ଝିଅ ମୋତେ ପସନ୍ଦ, କାହିଁକିନା ମୋତେ ଝଗଡ଼ା କରିବା ପସନ୍ଦ ନୁହଁ, ବଟ୍ ଯେଉଁଠି ଝଗଡ଼ା ହୁଏ ମୋତେ ଟିକେ ମୋ ହାଇଟ୍ ଫାଇଟ୍ ଯେଉଁଟା ଦେଖିକି ଟିକେ ଭୟ କରନ୍ତି। ବଟ୍ ମୁଁ ଚାହେଁ ମୋ ପାର୍ଟନରକୁ ଦେଖିକି ଭୟ କରନ୍ତୁ। ଆଉ ଇଭିନିଂରେ ଯେଉଁ ଆମର କର୍ନ, ସୁଇଟ୍ କର୍ନ ଖାଇବାକୁ ମୋତେ ବହୁତ ପସନ୍ଦ, ତାକୁ ବି ପସନ୍ଦ ଥିବା ଦରକାର। ସୋ ଏଇସବୁ ସୁଇଟ୍ ସୁଇଟ୍ ଜିନିଷ ଟିକେ ନେଚର୍ ରହିବା ଦରକାର। ବାକି ସମସ୍ତେ ସୁନ୍ଦର ଝିଅ ଚାହାନ୍ତି, ସମସ୍ତେ ଚାହାନ୍ତି ଜ୍ଞାନୀ ହେଇଥାଉ, ଭଲ ବିହେଭ୍ କରୁଥାଉ, ସେଟା ତ ନର୍ମାଲ କଥା। ବଟ୍ ଏଇଟା ଛୋଟ ଛୋଟ ୱିଶ୍।
ବଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣ କେମିତି ଏଠି, ମାନେ ଆପଣ ଯେଉଁ କହୁଛନ୍ତି ଯେ ବେଶୀ ବଡ଼ ବଡ଼ ଅଭିନେତାଙ୍କୁ ଏଠି ଅଧିକ ପ୍ରାୟୋରିଟି ମିଳୁଛି, ମାନେ କେଉଁଠି ନା କେଉଁଠି ଯେଉଁମାନେ ନ୍ୟୁ କମର୍ସ ଆସୁଛନ୍ତି ସେମାନଙ୍କୁ ବହୁତ କମ୍ ଅପରଚ୍ୟୁନିଟି ଏଠି। ଆପଣ ଏଇ ଯେଉଁ ସବୁ ମାହୋଲ ଭିତରେ ଆପଣ ନିଜକୁ ଭାବୁଛନ୍ତି ଆପଣଙ୍କର କନଫିଡେନ୍ସ ଅଛି ସେତିକି, ଆପଣ ନିଜକୁ ଏଷ୍ଟାବ୍ଲିଶ କରେଇ ପାରିବେ?
ନିଶ୍ଚିତ କରିପାରିବି, because ଏଇଟା ସବୁ ଇଣ୍ଡଷ୍ଟ୍ରିରେ ରୁହେ। ଦେଖନ୍ତୁ, ପ୍ରାୟୋରିଟି ନୁହଁ, ପ୍ରାୟୋରିଟି ମୋତେ ବି ମିଳେ ଯେ ଆପଣ ଗୋଟେ ଆପଣଙ୍କୁ ଟ୍ୟାଗ୍ ଲାଗିଗଲା, ଆପଣ ଜଣେ ହିରୋ ମାନେ ସବୁ ଜାଗାରେ ଟିକେ କମ୍, ଯେହେତୁ ତାଙ୍କର ଧରନ୍ତୁ ଏବେ ଅନୁଭବ ମହାନ୍ତି ଏଠି ରାସ୍ତା କଡ଼ରେ ଓହ୍ଲେଇବେ ମାନେ ଗ୍ୟାଦର ହେଇଯିବେ ଲୋକ। ମୁଁ ହେଲେ 5 ଜଣ ହେବେ, ତାଙ୍କ ପାଇଁ 100 ଜଣ ହେବେ। ସୋ ଡିଫରେନ୍ସ ଅଛି। ସୋ ପ୍ରାୟୋରିଟି ଆମକୁ ବି ମିଳୁଛି, ଆମେ ବିଗିନର ହେଲେ ବି। ବଟ୍ ଏମିତି ନୁହଁ କି ସେମାନଙ୍କୁ ସବୁ ପ୍ରାୟୋରିଟି ମିଳୁଛି। ବଟ୍ ଏଇ ଜିନିଷଟା ସବୁ ଇଣ୍ଡଷ୍ଟ୍ରିରେ ରହିଛି, ଆମ ଇଣ୍ଡଷ୍ଟ୍ରିରେ not only. ଆଉ ଯେଉଁ ଅପରଚ୍ୟୁନିଟି କଥା କହିଲେ, ଅପରଚ୍ୟୁନିଟି ହଁ, ଯେହେତୁ ଆମେ ଏବେ ବିଗିନର, ଆମକୁ ଟିକେ ଟାଇମ୍ ଲାଗିବ ଅପରଚ୍ୟୁନିଟି ମିଳିବା ପାଇଁ।
ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥାଏ କି ମୋତେ ଏଇଭଳିଆ କ୍ୟାରେକ୍ଟରରେ ମୋତେ ଅଭିନୟ କରିବାର ଅଛି। ଆପଣଙ୍କର କ'ଣ ସେମିତି ରହିଛି ଯେ ମୋତେ ଏଇ କ୍ୟାରେକ୍ଟର ମିଳିଲେ ମୁଁ ବହୁତ ଖୁସି ହେବି, ସେମିତି ଗୋଟେ ଆପଣ ଭାବୁଥିବେ, ଯେହେତୁ ଆପଣ ଜଣେ ଅଭିନେତା?
ଡେଫିନେଟଲି ମୁଁ ଏଇ ଫିଲ୍ମରେ କିଛିଟା ମୋର ଯାହା ସ୍ୱପ୍ନ ଥିଲା ପୂରଣ କରିଛି। ମୁଁ କିଛି ଆକ୍ସନ୍ କରିଛି। ମୋର ଡ୍ରିମ୍ କି ମୁଁ ଫିଲ୍ମରେ ଆକ୍ସନ୍ କରିବି। ମୁଁ ସେଭେନ୍ଥ କ୍ଲାସ୍ରୁ ଜିମ୍ କରୁଛି। ମୋ ସିକ୍ସ ପ୍ୟାକ୍ ଆବ୍ସ ମୁଁ ସେଭେନ୍ଥ କ୍ଲାସ୍ରୁ ମୋ ପେଟରେ। ସୋ ମୁଁ ବଡ଼ି ବନେଇବାକୁ ବହୁତ ପସନ୍ଦ କରେ। ମୋର ସବୁବେଳେ ଇଚ୍ଛା ଥିଲା ଗୋଟେ ଆକ୍ସନ୍ ଫିଲ୍ମ କରିବି। ଏଇଥିରେ ମୁଁ କିଛି ଆକ୍ସନ୍ ବି ମୋର ଅଛି। ଆଉ ଅଭିନୟ କରିବା ପାଇଁ ବି, ଭଲ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି ଆଣ୍ଡ ଲଭ୍ ରୋମାନ୍ସ ବି ଟିକେ ଟିକେ ରହିଛି। ସୋ ଏ ଦିଲ ତତେ ଦେଲେ କିଛିଟା ମୋର ଇଚ୍ଛା ପୂରଣ ହେଇଛି। ଆଣ୍ଡ ୟେସ୍, ଆଗକୁ ଯେଉଁଟା କହିଲେ ମୋର କମ୍ପ୍ଲିଟ୍ ଡ୍ରିମ୍ ଅଛି, ଆଉ ମୁଁ ଅପେକ୍ଷା କରିଛି ସେ ସ୍ୱପ୍ନ କେବେ ପୂରଣ ହେବ, ସେ ଅପରଚ୍ୟୁନିଟି କେବେ ମିଳିବ। ୟେସ୍, ଅଛି, ଏବେ ବି ଆଶା ଅଛି। ଆଶା ତ କେବେ ପୂରଣ ହୁଏନି।
ଇଣ୍ଡଷ୍ଟ୍ରିରେ ଆପଣ କୋଉ ହିରୋଇନକୁ ଅଧିକ ପସନ୍ଦ କରନ୍ତି?
ହିରୋଇନକୁ?
ଆଜ୍ଞା।
ମୁଁ
ମାନେ ଇଚ୍ଛା ଥାଏ କି ନା ମୁଁ ଏଇ ଅଭିନେତ୍ରୀଙ୍କ ସହିତ ଇଏ କରିବି, acting।
ମୋତେ ସମସ୍ତଙ୍କ ସହିତ ଇଚ୍ଛା ଅଛି। ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ସୁନ୍ଦର ଦେଖିବା ପାଇଁ। ଆଉ
ଫିର୍ ବି ଗୋଟେ ଇଚ୍ଛା ଥିବ କି ନାହିଁ, ମୁଁ ୟାଙ୍କ ସହିତ ଅଭିନୟ କରିବା ପାଇଁ?
ମୁଁ ଭୂମିକା ସହିତ ବି ଇଚ୍ଛା ଅଛି, ଏଲିନା ସହିତ ବି ଇଚ୍ଛା ଅଛି, ତମନ୍ନା ସହିତ ବି ଇଚ୍ଛା ଅଛି। ଏଲିନା ଆମର, ଆମେ କେନ୍ଦୁଝରରୁ ଆମେ ଦୁଇ ଜଣ। ସିଏ ଏପଟେ ସ୍କୁଲ ତାଙ୍କର, ମୁଁ ଶିଶୁ ମନ୍ଦିର, ବଟ୍ ଆମେ ପ୍ୟାରେଡ଼ କରୁ ଗୋଟେ ଜାଗାରେ, ଗୋଟିଏ ଷ୍ଟାଡ଼ିୟମରେ। ସୋ ତାଙ୍କ ସହିତ ବି କରିବି। ସମସ୍ତଙ୍କ ସହିତ ଇଚ୍ଛା ଅଛି, ବଟ୍ ମୋର ପର୍ସନାଲ୍ ଫେଭରେଟ୍ ହେଲେ ରଚନା ବାନାର୍ଜୀ। ଆଉ ମୋତେ ବହୁତ ସୁନ୍ଦର ଲାଗନ୍ତି।
ଆପଣଙ୍କୁ ଯଦି କୁହାଯାଏ ଅଭିନେତ୍ରୀ ହିସାବରେ ଆପଣଙ୍କୁ ଗୋଟେ ମାନେ ର୍ୟାଙ୍କ କରିବା ପାଇଁ, ମାନେ ଆପଣ ଫିର୍ ବି ଗୋଟେ ଫେଭରେଟ୍, ମାନେ ନିଜର ଗୋଟେ ପର୍ସନାଲ ଗୋଟେ ଫେଭରେଟ୍ ଥାନ୍ତି ନା, ତ ଆପଣ ଫାର୍ଷ୍ଟ କାହାର ନାଁ ଆସିବ ସେଥିରେ?
ସମସ୍ତଙ୍କୁ ମିଶେଇକି ନା ଏବେ ଜେନେରେସନର?
ନା, ସମସ୍ତଙ୍କୁ ମିଶେଇକି।
ମୁଁ ଡେଫିନେଟଲି ମୋର ଫାର୍ଷ୍ଟ ରହିବେ ପ୍ରାୟୋରିଟି ରଚନା ବାନାର୍ଜୀ, ଦେନ୍ ଅନୁ ଚୌଧୁରୀ, ତାପରେ ଅର୍ଚିତା ମ୍ୟାମ୍ ଆସିବେ, ତାପରେ ତ ଅଛନ୍ତି ଲାଇନ୍ ଅପ୍ ହେଇକି ଏଲିନା, ଭୂମିକା ଅଛନ୍ତି ଲାଇନ୍ ଅପ୍।
ଆପଣ କେମିତି କ'ଣ ଚାହାନ୍ତି ଯେ ଆପଣ ମୁଁ ଏଇ ଅଭିନେତାଙ୍କ ଭଳିଆ ମୁଁ ବି ଅଭିନୟ କରିପାରନ୍ତି କି? ବେଳେବେଳେ ଇଚ୍ଛା ଥାଏ ନା, ଆପଣ ଯେହେତୁ ଜଣେ ଅଭିନେତା, ଆପଣ କମ୍ପେୟାର କରୁଥିବେ ସେ କେମିତି ଅଭିନୟ କରୁଛନ୍ତି, ମୁଁ କେମିତି କରୁଛି। ଆପଣଙ୍କୁ କାହା ମାନେ ଇଚ୍ଛା ଯେ ମୁଁ ୟାଙ୍କ ଭଳିଆ ଟିକେ ଅଭିନୟ କରନ୍ତେ, ଆପଣ ଗୋଟେ ସ୍ୱପ୍ନ ଥାଏ?
ସବୁ ଫିଲ୍ମ ମୁଁ ଦେଖେ, ମୋତେ ସମସ୍ତଙ୍କ ଅଭିନୟ ବହୁତ ଭଲ ଲାଗେ। ମୋତେ ସ୍ପେଶାଲି ମୁଁ ଯଦି କହିବି, ଲିଓନାର୍ଡୋ ଡିକାପ୍ରିଓ, ଯିଏ ଟାଇଟାନିକ୍ର ଆକ୍ଟର, ତାଙ୍କର ଯେଉଁ ରିଏଲିଷ୍ଟିକ୍ ଡିପ୍ରେ ପଶିକି ଯେଉଁ ଅଭିନୟଟା କରିବା, ମାନେ ଯେଉଁ କ୍ୟାରେକ୍ଟର ସେ ଲାଗିବେ ସେଇ କ୍ୟାରେକ୍ଟର। ସୋ ମୁଁ ଚେଷ୍ଟା କରୁଛି ମୁଁ ସେମିତି କରିପାରନ୍ତି କି ମୋତେ ଗୋଟେ ସେମିତି ଅପରଚ୍ୟୁନିଟି ମିଳନ୍ତା, ମୁଁ ପୁରା ସେ କ୍ୟାରେକ୍ଟର ଇନଭଲ୍ଭ ହେଇକି କରନ୍ତି। ସୋ ମୋର ଇଚ୍ଛା ସେମିତି ଗୋଟେ କିଛି।
ଓଡ଼ିଆରେ ଆଉ ବଲିଉଡ଼ରେ ଫେଭରେଟ୍ ହିରୋ କିଏ?
ଓଡ଼ିଆରେ ସିଦ୍ଧାନ୍ତ ମହାପାତ୍ର, ବଲିଉଡ଼ରେ ଋତିକ ରୋଶନ।
ମାନେ ତାଙ୍କ ଅଭିନୟ ବହୁତ ଭଲ ଲାଗେ?
ହଁ, ତାଙ୍କ ଅଭିନୟ, ତାଙ୍କ ଷ୍ଟାଇଲ୍, ତାଙ୍କ ପର୍ସନାଲିଟି ମୋତେ ବହୁତ ପସନ୍ଦ।
ଫିଲ୍ମକୁ ନେଇକି କ'ଣ କହିବେ ଆମ ଦର୍ଶକଙ୍କୁ?
ଦର୍ଶକଙ୍କୁ ଏତିକି କହିବି, ପ୍ଲିଜ୍ ଆପଣମାନେ କଞ୍ଚାଲଙ୍କା ଆପ୍କୁ ଇନଷ୍ଟଲ୍ କରନ୍ତୁ ନିଜ ଫୋନ୍ରେ। ଯଦି ଆଣ୍ଡ୍ରଏଡ଼୍ ଫୋନ୍, ଦେନ୍ ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତୁ। ଯଦି iOS, ଦେନ୍ ଆପ୍ ଷ୍ଟୋରରୁ ଇନଷ୍ଟଲ୍ କରନ୍ତୁ। କଞ୍ଚାଲଙ୍କା ଆପ୍ ସବସ୍କ୍ରିପସନ୍ ନିଅନ୍ତୁ, ଆମ ଫିଲ୍ମକୁ ଦେଖନ୍ତୁ, ଏ ଦିଲ୍ ତତେ ଦେଲି। ବହୁତ ପରିଶ୍ରମ କରିଛୁ ଆମେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଜଣାନ୍ତୁ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ। ଯଦି ଖରାପ ଲାଗିଛି ବି ଜଣାନ୍ତୁ। ଆମେ ଆମ ତ୍ରୁଟି ଯେତେ ଜଲ୍ଦି ତାକୁ କରେକ୍ସନ୍ କରିବୁ। ଆମକୁ ଆଗକୁ ଆଗକୁ ଆହୁରି କାମ ମିଳିବ ଆଣ୍ଡ ଆମେ ଆପଣଙ୍କୁ ଏଣ୍ଟରଟେନ୍ କରିବୁ। ଆମକୁ ବହୁତ ଆପଣମାନଙ୍କ ଭଲ ପାଇବା ବହୁତ ନିଡ଼୍।
ଡେଫିନେଟଲି, ଆମେ ବି ଆଶା କରିବୁ ଆପଣଙ୍କ ଫିଲ୍ମକୁ ଦର୍ଶକମାନେ ପସନ୍ଦ କରନ୍ତୁ। ଆଉ କଞ୍ଚାଲଙ୍କା ଆପ୍କୁ ଯାଇକି ଆପଣଙ୍କ ଫିଲ୍ମ ଦେଖନ୍ତୁ ଆଉ ଆପଣଙ୍କ ଆଗାମୀ ଫ୍ୟୁଚର ପାଇଁ ମାନେ ବେଷ୍ଟ ୱିଶେସ୍।
Thank you.
ନମସ୍କାର।
ନମସ୍କାର।